ରଜ ପାଇଁ ପ୍ରିପାରେସନ୍ ଯେତେବେଳେ ଅନୁଭବ ମହାନ୍ତି ଛକି ଶୂନକୁ ନେଇକରି ଆସୁଛନ୍ତି, ଯେଉଁଥିରେ ଛକି ଶୂନରେ ଗୋଟେ ସସ୍ପେନ୍ସ ରହିବ ଯେ ଛକି ଶୂନ ମୁଭି କାହିଁକି ରଜ ପାଇଁ ଏତେ ତହଲକା ଟାଇପ୍ର, ଏତେ ସିରିୟସ୍ ଟାଇପ୍ର ମୁଭି ଆସୁଛି। ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଗୋଟେ ପୋଲିସ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ଫ୍ୟାନ୍କୁ ଗୋଟେ ସରପ୍ରାଇଜ୍ ରହିବ, ଯିଏକି କର୍ମ, ଯେଉଁଥିରେ ଅନୁଭବ ମହାନ୍ତି ଗୋଟେ ନୂଆ ଭାବରେ ନୂଆ ଲୁକ୍ରେ ଦେଖିଥିଲେ, ସେମିତି କିଛି ନୂଆ ଭାବରେ ପୁଣି ଥରେ ଦେଖିବାକୁ ମିଳିବ। ଛକି ଶୂନ ମୁଭି ଯେତେବେଳେ ତହଲକା ଟାଇପ୍ର କିଛି ନା ଅଲଗା ନୂଆ ଟାଇପ୍ର କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି କିଛି ବ୍ରେକ୍ ରଖିବ ଯେ ସିନେମାର କଲେକ୍ସନକୁ ସବୁଠାରୁ ହାଇ ବଜେଟ୍ର କଲେକ୍ସନରୁ ଗୋଟେ ନୂଆ ଟାଇପ୍ର ନୂଆ ଧାରାରେ ନେବାକୁ ଚେଷ୍ଟା କରାଯିବ। ସେମିତି କିଛି ଜାଗୃତି ଶୁକ୍ଳାଙ୍କୁ ନେଇକରି ଯେତେବେଳେ ଛକି ଶୂନ ଅପଡେଟ୍ ଆସିଲା, ଛକି ଶୂନକୁ ନେଇକରି ମୁଭିର ଅନୁଭବ ମହାନ୍ତିଙ୍କ ସହ ଜଡ଼ିତ ଅନେକ କିଛି ମୁଭି, ଯେଉଁଥିରେ ଅନୁଭବ ମହାନ୍ତି ବହୁତ ଥର ବହୁତ ଫିଟନେସ୍ରେ ଦେଖିବାକୁ ମିଳିଛନ୍ତି। ଗୋଟେ ପୋଲିସ କ୍ୟାରେକ୍ଟରରେ ଆସିବାକୁ ଚେଷ୍ଟା କରାଯାଇଛି ଯେ ଛକି ଶୂନ ରଜରେ ଯେତେବେଳେ ରିଲିଜ୍ କରାଯିବ, ସେତେବେଳକୁ ସମସ୍ତଙ୍କୁ ଗୋଟେ ଅଲଗା ଭଳି ରହିବ ଯେ ରଜ ଭିତରେ ଏମିତି କିଛି ଦେଖିବାକୁ ମିଳିବ ଯେ କ୍ୟାରେକ୍ଟର ଉପରୁ କେମିତି ଗୋଟେ ନେକ୍ସଟ ଲେବୁଲର ମୁଭି ସିନେମା ହଲ୍ରେ ନିଆଁ ଲଗେଇଲା ଭଳି କାହାଣୀଟାକୁ ସୃଷ୍ଟି ହେବ। ଯେଉଁଥିରେ ମୁଁ ପ୍ରଥମରୁ କହିଆସିଛି, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଫଲୋଇଂ କହିଲେ ଗୋଟେ ଲାଜବାବ, ଯେଉଁଥିରେ କିଛି ଜବାବ ନଥାଏ ଯେ ସେ କାହାକୁ କେଉଁ ଟାଇପ୍ର କେମିତି ମୋମେଣ୍ଟରେ ମୋଟିଭେଟ୍ କରନ୍ତି, ତା ତ ମୁଁ ଜାଣେନି। ସେମିତି କିଛି ମୁଭି କହିଲେ ଅନୁଭବ ମହାନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଅନୁଭବ ମହାନ୍ତି। ଆଗରୁ ତ ଅନେକ କିଛି ଦିଗ୍ଗଜ ଥିଲେ, ଏବେକା ଟାଇମ୍ରେ ଅନୁଭବ ମହାନ୍ତିକୁ ଟକ୍କର ଦେଲା ବେଳେ ଜଣେ ମାତ୍ର କ୍ୟାରେକ୍ଟର ରହିପାରନ୍ତି, ଯେଉଁଟାକି ମହାନ୍ତି ଟୁ ମହାନ୍ତି ଫ୍ୟାମିଲିର ସେ ଗୋଟେ ସରପ୍ରାଇଜ୍ ରହୁଛି। ଯେହେତୁ ଅନେକ କିଛି ମୁଭି ଭିତରେ ଏଇ ଏକ ମୁଭି ଯେଉଁ ଛକି ଶୂନ ରହୁଛି, ତାକୁ ଗୋଟେ ନୂଆ ରୂପରେ ନୂଆ ଭ୍ରାନ୍ତଧାରାକୁ ନେଇକରି ଗୋଟେ କାହାଣୀକି ନେଇକରି ଗୋଟେ ପୁଣି ନୂଆ ଭାବରେ କରିବାକୁ ଚେଷ୍ଟା କରାଯାଉଛି, ଯେଉଁଥିରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଟାଇପ୍ର ଗୋଟେ ଲେଖା ରହିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କିଛି ମୁଭି ଅନୁଭବ ମହାନ୍ତି ଯେତେବେଳେ ନେକ୍ସଟ ଲେବୁଲ୍ କ୍ୟାରେକ୍ଟରରେ କରୁଛନ୍ତି, ରୋମାଣ୍ଟିକ୍ ରହିପାରେ, ସିନେମେଟିକ୍ର ଭିଏଫଏକ୍ସର ବହୁତ ତାହାର ଗୋଟେ ଅଲଗା ପ୍ରକାର ରହିପାରେ। ସେମିତି କିଛି ମୁଭି ଭିତରେ କାହାର କିଛି ଅପଡ଼େଟ୍ ଯଦି ରହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ଟିକେ ସବସ୍କ୍ରାଇବ୍ କରିନା। ମୁଁ ମିଲୁ ନେକ୍ସଟରେ ଗୋଟେ ଅନେକ କିଛି ଭିଡ଼ିଓ ସହ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଫଲୋଇଂ ଥ୍ରୋରେ ଅଲଗା କିଛି ଭିଡ଼ିଓ ଦେବାକୁ ଚେଷ୍ଟା କରିବି। କିନ୍ତୁ ଯଦି କାହା ପାଖରେ କିଛି ନା କିଛି ଅପଡ଼େଟ୍ ରହୁଛି, କିଏ କାହା ଫ୍ୟାନ୍ ଫଲୋଇଂ, କାହା ବିଷୟରେ ରିଭ୍ୟୁ ଯଦି ଜାଣିବାର ଅଛି, ମୋତେ ପ୍ଲିଜ୍ କହିବେ, ମୁଁ ତାଙ୍କ ଭିତରେ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ନେକ୍ସଟ ଗୋଟେ ଭିଡ଼ିଓ ସହ ପୁଣି ଥରେ ଦେଖା ହେବ। Thank you.